ଜାଣୁଥିବେ, କାଲି ସନ୍ଧ୍ୟାବେଳେ ଯେଉଁ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ଟାଙ୍କିରେ, ସେଇ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, ବଡ଼ଗଡ଼ ଥାନାର କେସ୍ ନମ୍ବର 153/23ରେ ଆମେ ଗୋଟେ କେସ୍ କରିଛୁ। ଯେଉଁ ତିନି ଜଣ ଯାକ ଆସାମୀ ସେଠିକି ଆସିକି ଏ ପ୍ରକାର ଆତଙ୍କରାଜ କରେଇଥିଲେ, ସେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ତିନି ଜଣ ହେଲେ ମାନସ ବାରିକ, ବିକ୍ରମ ଦାସ ଆଉ ଚିନ୍ମୟ ଖୁଣ୍ଟିଆ। ଏ ଯେଉଁ ମାନସ ବାରିକ, ବିକ୍ରମ ଦାସ, ଏମାନେ ପେସାଦାର ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ନାଁରେ ପୂର୍ବରୁ ଅପରାଧର ରେକର୍ଡ ତାଙ୍କ ନାଁରେ ଅଛି। ସେ ମାନସ ବାରିକ କାଲି ଯେଉଁ ଆସିଥିଲେ ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପାଇଁ, ତେଲ ପକାଇବାକୁ ନବା ଦେବା ନେଇକି ତାଙ୍କର ଷ୍ଟାଫ୍ମାନଙ୍କ ସହିତ ବଚସା ହେଇଥିଲା। ସେଥିରେ ସେ ରାଗି ଯାଇକି ପେଟ୍ରୋଲ ପମ୍ପ ଗାଡ଼ି ଛାଡ଼ି ଦେଇକି ଯାଇକି ଘରୁ ଗୋଟେ ଫାର୍ସା ନେଇକି ଆସିକି ଯେଉଁ କର୍ମଚାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା, ତାଙ୍କୁ ମାରିବାକୁ ଧମକ ଚମକ ଦେଇଥିଲେ। ସାଧାରଣ ଲୋକ ଯିଏ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ତୁରନ୍ତ ଖବର ପାଇକି ଆମର ବଡ଼ଗଡ଼ ଥାନାର ପେଟ୍ରୋଲିଂ ଗାଡ଼ି ସେଠି ପହଞ୍ଚିଲା, ତିନି ଜଣଙ୍କୁ ଧରିକି ଆଣିବା ହେଇଥିଲା। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନାଁରେ ପୂର୍ବରୁ କେସ୍ ବାହାରୁଛି, ତ ସେମାନଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଆମ ତରଫରୁ ସେଟା ନିଆଯିବ।
ସାର୍, ଏ ଘଟଣା ପରେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି ଯେ ଭୁବନେଶ୍ୱରରେ କ'ଣ ପ୍ରକୃତରେ ଅପରାଧୀମାନେ ଏକ ଆତଙ୍କର ମାହୋଲ ସୃଷ୍ଟି କରୁଛନ୍ତି କି? ଏଭଳି କ୍ଷେତ୍ରରେ କ'ଣ ଷ୍ଟ୍ରଙ୍ଗଲି ଆକ୍ସନ, ମାନେ ଷ୍ଟ୍ରଙ୍ଗଲି ମେସେଜ ଦେବାକୁ ଚାହିଁବେ କମିଶନର ପୋଲିସ ପ୍ରତି?
ସାର୍, ଏ ଘଟଣାରେ କେତେ ଜଣ ଆହତ ହେଇଛନ୍ତି?
ନାଇଁ, ପେଟ୍ରୋଲ ପମ୍ପର ତିନି ଜଣ କର୍ମଚାରୀ ଆହତ ହେଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଆଉ ଯେଉଁ କହିଲେ ଆପଣ ପେସାଦାର ଅପରାଧୀମାନଙ୍କର ଆତଙ୍କରାଜ, ସେମିତି କିଛି ସ୍ଥିତି ନାହିଁ। ଯେଉଁମାନେ ଯେଉଁଠି ଅପରାଧ କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇ ତିନି ଜଣଙ୍କୁ ଯେମିତି ଆପଣ ଜାଣୁଛନ୍ତି, ଏ ତିନି ଜଣଙ୍କୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରାଯିବ। ତ ଷ୍ଟ୍ରିକ୍ଟ ପସିବଲ୍ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ।